ନମସ୍କାର, ଜୟ ଜଗନ୍ନାଥ। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆମେ ଯେଉଁ ମୋବାଇଲ ଫୋନରେ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ୟୁଜ୍ କରୁଛୁ, ସେଇ ହ୍ୱାଟ୍ସଅପ୍ ଆପ୍ଲିକେସନ୍ର କିଛି ମଜାଦାର 20 ସେଟିଂ କହିବି। ସେଇ ସେଟିଂ ଯଦି ଆପଣ ଆପଣଙ୍କର ହ୍ୱାଟ୍ସଅପ୍ରେ କରିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଚଲେଇବାର ଗୋଟେ ନିଆରା ଏକ୍ସପିରିଏନ୍ସ ଲାଗିବ। କିଛି ଆପଣ ଜାଣିଥିବେ, କିଛି ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ସେଟିଂ ଗୁଡ଼ାକ କହିଦେଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନରେ ଥିବା ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କରିବା। ହ୍ୱାଟ୍ସଅପ୍ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆମର ସବୁ ଚାଟ୍ ଅପସନ୍ ଏଠି ଶୋ କରିବ। ଯେକୌଣସି ଦେଖନ୍ତୁ, ଏଠୁ ଆମେ ଯେକୌଣସି ଗୋଟେ ଆମେ ଏଠି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଆମର ଯେଉଁ ଚାଟ୍ ୱାଲପେପରଟି ଅଛି, ଗୋଟେ ଫିକା ଫିକା ଗୋଟେ ଅଛି। ତ ଆପଣ ସେଇଠି ଟିକେ ୱାଲପେପରଟି ଆପଣ ଚେଞ୍ଜ କରିଦେଇପାରିବେ, ଯେଉଁଟାକି ଆମକୁ ବହୁତ ମଜା ଲାଗିବ ହ୍ୱାଟ୍ସଅପ୍ ଚଲେଇବା ପାଇଁ। ତ କ'ଣ କରିବେ ଆପଣ? ସେଇ ହ୍ୱାଟ୍ସଅପ୍କୁ ଅନ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଚାଟ୍ସ ଅପସନ୍କୁ ଯିବେ। ଚାଟ୍ସ ଅପସନ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଡିଫଲ୍ଟ ଚାଟ୍ ଥିମ୍ ଗୋଟେ ଅପସନ୍ ଅଛି। ସେ ଡିଫଲ୍ଟ ଚାଟ୍ ଥିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ୱାଲପେପର ଗୋଟେ ଅପସନ୍ ଅଛି। ସେଇ ୱାଲପେପର ଉପରେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ବହୁତ ଗୁଡ଼ାକ ୱାଲପେପର ଶୋ କରିବ। ତ ଯେକୌଣସି ଗୋଟେ ୱାଲପେପରକୁ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଠି ଦେଖନ୍ତୁ, ଆପଣ ଯେଉଁଟା ଇଚ୍ଛା ହେବ ଆପଣ କରିପାରିବେ, ବହୁତ ଗୁଡ଼ାକ ଅଛି। ତ ଯେକୌଣସି ଗୋଟେ ଆପଣ ରଖିକି ଆପଣ ଏଠି ଉପରେ ଯେଉଁ ରାଇଟ୍ ଚିହ୍ନଟି ଅଛି, ସେ ରାଇଟ୍ ଚିହ୍ନ ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଆମର ଯେଉଁ ୱାଲପେପରଟି, ଚାଟ୍ର ୱାଲପେପରଟି ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆମର ୱାଲପେପରଟି ବର୍ତ୍ତମାନ ଚେଞ୍ଜ ହେଇଗଲା, ଯେଉଁଟାକି ଚଲେଇବା ପାଇଁ ଆମକୁ ଗୋଟେ ବହୁତ ନିଆରା ଲାଗିବ, ବହୁତ ଏକ୍ସପିରିଏନ୍ସ ଲାଗିବ, ଫିକା ଫିକା ଲାଗିବ ନାହିଁ ସେଇଟା। ଏଇଟା ଆପଣ ନିହାତି କରିଦେବେ। ତାପରେ ଏଇ ଦେଖନ୍ତୁ, ଆମେ ଯେଉଁ ଏଠି ଲେଖା ଗୁଡ଼ାକ ଅଛି ଆମର, ଏଇ ଯେଉଁ ହ୍ୱାଇଟ୍ କଲର୍ ଉପରେ ଅଛି, ସେଟାକୁ ବି ଆପଣ ଚେଞ୍ଜ କରିପାରିବେ। ଯେମିତି ଆମର ହ୍ୱାଇଟ୍ ଉପରେ ବ୍ଲାକ୍ ଅଛି, ତାକୁ ବି ମଧ୍ୟ ଆପଣ ଚେଞ୍ଜ କରିପାରିବେ। କ'ଣ କରିବେ? ପୁଣି ସେଇ ଥ୍ରୀ ଡଟ୍ ଉପରେ ଯିବେ, ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସେଇ ଚାଟ୍କୁ ଯିବେ। ଚାଟ୍କୁ ଗଲା ପରେ ଡିଫଲ୍ଟ ଚାଟ୍ ଥିମ୍କୁ ଯିବେ। ତାପରେ ଏଇଠି ଚାଟ୍ କଲର୍ ଦେଖନ୍ତୁ ଗୋଟେ ଅପସନ୍ ଅଛି। ସେଇ ଚାଟ୍ କଲର୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେକୌଣସି କଲର୍ ଗୋଟେ ଆପଣ ଏଠି ସିଲେକ୍ଟ କରିଦେବେ। ଧରନ୍ତୁ ବ୍ଲୁ ହେଉ କି ଗ୍ରୀନ୍। ଧରନ୍ତୁ ମୁଁ ଏଇଟା ସିଲେକ୍ଟ କରି ଦେଖନ୍ତୁ, ଚାଟ୍ କଲର୍ଟି ଏଠି ଚେଞ୍ଜ ହେଇଯାଉଛି। ଆପଣ ଏଇଟା କରିପାରିବେ, ଯେଉଁଟାକି ଆମକୁ ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିବ, ଭଲ ଲାଗିବ ଚଲେ। ତାପରେ କ'ଣ କରିବା? ଆମର ସେଇ ହ୍ୱାଟ୍ସଆପ୍ରେ ହିଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ପୁଣି ଥରେ ସେଇ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଇଠି ଦେଖନ୍ତୁ, ଯେଉଁ ଆମର ପ୍ରାଇଭେସି ଅଛି, ପ୍ରାଇଭେସି ଉପରେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥିବେ, ଆପଣ ଚାହୁଁଛନ୍ତି ଯେ ମୁଁ ଯେତେବେଳେ ଅନଲାଇନ୍ ଥିବି କେହି ମୋତେ ନ ଜାଣନ୍ତୁ ଯେ ମୁଁ ଅନଲାଇନ୍ ଅଛି କି ନାହିଁ। କାହିଁକି ନା କିଛି କିଛି ଅଛନ୍ତି ଆପଣଙ୍କ କଣ୍ଟାକ୍ଟର, ସେମାନେ ଦେଖିଲେ ଯଦି ଆପଣ ଅନଲାଇନ୍ ଅଛନ୍ତି, ମାନେ ଇଚ୍ଛା ଥାଉ କି ନଥାଉ, ସେମାନେ ଯାହାହେଲେ ଗୋଟେ ମେସେଜ୍ ପଠାଇଦେବେ। ତ ସେଇଟାରୁ ଯଦି ଆପଣଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, କ'ଣ କରିବେ? ଏଇଠି ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ତା ଉପରେ ଏଠି କ୍ଲିକ୍ କରିବେ। ଆପଣ ଏଠି ଦେଖାଇ ପାରିବେ ଯେ ପ୍ରଥମ ଯଦି ଏଠି ଥିବ, ତାହେଲେ ଆପଣଙ୍କୁ ଦେଖାଇଦେବ ଯେ ଆପଣ କେତେବେଳେ ଅନଲାଇନ୍ ରହିଥିଲେ, ବର୍ତ୍ତମାନ ଅନଲାଇନ୍ ଅଛନ୍ତି କି ନାହିଁ, ଏଠି ଶୋ କରିବ ଏଭ୍ରିୱାନ୍ ଉପରେ ଯଦି କ୍ଲିକ୍ ଥିବ। ତ ଯଦି ଆପଣ ଚାହୁଁଛନ୍ତି ମୁଁ କାହାକୁ ଅନଲାଇନ୍ ଦେଖେଇବି ନାହିଁ, ମୋ ଲାଷ୍ଟ ସିନ୍ କେତେବେଳେ ମୁଁ ଆକ୍ଟିଭ୍ ଥିବି ତାହା ବି ଦେଖାଯିବ ନାହିଁ, ତ କ'ଣ କରିବେ? ଏଠି ନୋବଡ଼ି ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଗୋଟେ ଦେଖନ୍ତୁ ତଳେ ଅପସନ୍ ଅଛି, "Who can see when I am online?" ଆପଣ ଏଠି ସିଲେକ୍ଟ ବି କରିପାରିବେ ଯେ କାହାକୁ ଆପଣ ଅନଲାଇନ୍ ଦେଖାଯିବେ। ଯଦି ଏଠି ଉପରେ ଏଭ୍ରି ୱାନ୍ ଅଛି, ତାପରେ ସେମ୍ ଏଜ୍ ଲାଷ୍ଟ ସିନ୍, ଯଦି ଏଭ୍ରି ୱାନ୍ ଦେବେ ତାହେଲେ ସମସ୍ତେ ଜାଣିପାରିବେ ଯେ କେତେବେଳେ ଆପଣ ଅନଲାଇନ୍ ଅଛନ୍ତି। ଆଉ ଯେଉଁ same as last seen ମାନେ ଉପରେ ଯେଉଁ ଆପଣ ସିଲେକ୍ସନ୍ କରିଥିବେ, ସେଇ ଜିନିଷଟା ଏଠି ସିଲେକ୍ଟ ହେଇଯିବ। ତ ଆପଣ ଉପରେ ଯାହା କରିବେ, ତଳେ ବି ଆପଣ ସେଇଟା ଶୋ କରିବ, ସେମ୍ ଏଜ୍ ଲାଷ୍ଟ ସିନ୍, ମାନେ ଆପଣଙ୍କର ଅନଲାଇନ୍ ଥିବାଟା ପ୍ରାଇଭେସି ରହିବ। ଏଇଟା ଗୋଟେ ପ୍ରାଇଭେସିର ସେଟିଂ। ତାପରେ କ'ଣ ହେଉଛି? ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର। ଆପଣ ଯେଉଁ ପ୍ରୋଫାଇଲ୍ ପିକ୍ଚର ଦେଉଛନ୍ତି, ବର୍ତ୍ତମାନ କ'ଣ ହେଉଛି, ପ୍ରୋଫାଇଲ୍ ପିକ୍ଚରକୁ ସମସ୍ତେ ମିସୟୁଜ୍ ବି କରୁଛନ୍ତି ନେଇକରି। ତ ଯଦି ଆପଣ ଚାହୁଁଛନ୍ତି ସେ ପ୍ରୋଫାଇଲ୍ ପିକ୍ଚର ଗୋଟେ ପ୍ରାଇଭେଟ୍ ରହୁ, ଆପଣ କାହାକୁ କିଏ ନ ଦେଖନ୍ତୁ, କିମ୍ବା ଆପଣ ଚାହୁଁଛନ୍ତି ମୋର ସିଲେକ୍ଟେବୁଲ୍ କିଛି କଣ୍ଟାକ୍ଟ ସେମାନେ ହିଁ ଦେଖନ୍ତୁ, ତାହେଲେ ଆପଣ ଏଠି ଚେଞ୍ଜ କରିବେ। ଯଦି ମାଇ କଣ୍ଟାକ୍ଟ ଥିବ, ମାଇ କଣ୍ଟାକ୍ଟ ହିଁ କେବଳ ଦେଖିବେ, କିମ୍ବା ମାଇ କଣ୍ଟାକ୍ଟ ଏକ୍ସେପ୍ଟ ସମସ୍ତେ ଦେଖନ୍ତୁ, କିମ୍ବା ଏହା ବ୍ୟତୀତ, ତାହେଲେ ଏଇଟା କରିଦେବେ। ନୋବଡ଼ି ହେଲେ କେହି ବି ଦେଖିପାରିବେ ନାହିଁ। ଆପଣ ଏଠି ଚେଞ୍ଜ କରିପାରିବେ ଆପଣଙ୍କ ପ୍ରୋଫାଇଲ୍ ଫଟୋ। ତାପରେ ହେଉଛି ଏବାଉଟ୍। ଏବାଉଟ୍ କହିଲେ ଆପଣ ଯେଉଁ ଏବାଉଟ୍ ଲେଖିଥିବେ, ଆପଣଙ୍କର ହ୍ୱାଟ୍ସଆପ୍ରେ ଯାହା ବି ଏବାଉଟ୍ ଲେଖିଥିବେ, ସେଇଟା ବି ଯଦି ଚାହୁଁଛନ୍ତି କେହି ନ ଦେଖନ୍ତୁ, ତାହେଲେ କ'ଣ କରିବେ? ଯଦି ଏଭ୍ରିୱାନ୍ ଥିବ, ସମସ୍ତେ ଦେଖିବେ। ଯଦି ଚାହୁଁଛନ୍ତି କାହାକୁ ନ ଦେଖିବାକୁ, ତାହେଲେ ନୋବଡ଼ି ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ସେମିତି ଆପଣଙ୍କ ଲିଙ୍କ୍ ଯଦି କିଛି ଦେଇଥିବେ, ଲିଙ୍କ୍ ବି ସେମିତି ଆପଣ ସିଲେକ୍ଟ କରିପାରିବେ। ଷ୍ଟାଟସ୍ ଯଦି କିଛି ଦେଇଥିବେ, ଦେଖନ୍ତୁ, ଷ୍ଟାଟସ୍ ଯଦି ଆପଣ ସିଲେକ୍ଟ କଲେ ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ଅପଲୋଡ଼ କଲେ, ଚାହୁଁଛନ୍ତି କିଏ ଦେଖିବେ। ଯଦି ମାଇ କଣ୍ଟାକ୍ଟ ଲେଖିଥିବେ, ସମସ୍ତେ ଆପଣଙ୍କ ମାଇ କଣ୍ଟାକ୍ଟରୁ ହିଁ ଦେଖିବେ, କିମ୍ବା ଆପଣ ଏଠି ସିଲେକ୍ଟ କରିବେ କିଏ କିଏ ଦେଖିପାରିବେ, କିଏ କିଏ ନ ଦେଖିପାରିବେ। ଆପଣ ଏଠି ମଧ୍ୟ ସିଲେକ୍ସନ୍, ଏଠି ଦେଖନ୍ତୁ ତିନିଟା ଅଛି, ମାଇ କଣ୍ଟାକ୍ଟ ଏକ୍ସେପ୍ଟ କିମ୍ବା ଓନ୍ଲି ସେୟାର ୱିଥ୍, ଯାହାକୁ ଆପଣ ସିଲେକ୍ସନ୍ କରିବେ ସେଇମାନେ ହିଁ ଯିବେ। ଏଇଟା ହେଉଛି ଆପଣଙ୍କର ପ୍ରାଇଭେସିର ଗୋଟେ ସେଟିଂ। ତାପରେ ଏଠି ଦେଖନ୍ତୁ, "Automatically share your status to your Facebook or Instagram stories." ଏଠି ଦେଖନ୍ତୁ, ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ରେ କିଛି ଷ୍ଟାଟସ୍ ଦେଲେ, ଯଦି ଏଠି ଆପଣଙ୍କର ଫେସବୁକ୍ ଷ୍ଟୋରିରେ ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ଅନ୍ କରିଦେବେ, ତାହେଲେ କ'ଣ ହେବ? ଏଗୁଡ଼ାକ ଆପଣଙ୍କ ଅଟୋମେଟିକ୍ ଫେସବୁକ୍ରେ ବି ସେ ଷ୍ଟୋରି ମାଧ୍ୟମରେ ସେୟାର ହେଇଯିବ ଏବଂ ଇନଷ୍ଟାଗ୍ରାମରେ ବି ଷ୍ଟୋରି ମାଧ୍ୟମରେ ସେୟାର ହେଇଯିବ। ଏଇଟା ବି କରିପାରିବେ। ମାନେ ବର୍ତ୍ତମାନ ଆପଣଙ୍କର ହ୍ୱାଟ୍ସଆପ୍ରେ କିଛି ବି ଜିନିଷ ତିନିଟା ଜାଗାରେ ଆପଣଙ୍କର ଶୋ କରିବ। ଏଇଟା ବି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଅନ୍ କଲା ପରେ ଆମେ ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଯେମିତି ଆମର ହ୍ୱାଟ୍ସଆପ୍ ହ୍ୟାକ୍ ନ ହଉ। ତ କରିବେ କ'ଣ? ତ ହ୍ୱାଟ୍ସଆପ୍ ଦୁଇଟି ଜାଗାରେ ମେନଲି ହ୍ୟାକ୍ ହେବାର ବହୁତ ଚାନ୍ସ ଥାଏ। ତ ଜାଣିବେ କେମିତି? ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖିବେ ଏଠି ଚାଟ୍ସ ଗୋଟେ ଅପସନ୍ ଅଛି। ସେଇ ଚାଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଠି ଦେଖନ୍ତୁ, ଚାଟ୍ ବ୍ୟାକଅପ୍ ଗୋଟେ ଅପସନ୍ ଅଛି। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୁଗୁଲ୍ ଆକାଉଣ୍ଟ ଗୋଟେ ଅପସନ୍ ଅଛି। ଏଇଠି ଆପଣଙ୍କର ଯେତେ ବି ଗୁଗୁଲ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ଇମେଲ୍ ID ଥିବ, ସବୁ ଏଠି ଶୋ କରିବ। ଏବଂ ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡ଼ିରେ ବ୍ୟାକଅପ୍ ହେଉଥିବ ଚାଟ୍ସ, ତାହେଲେ ଏଠି ଆପଣଙ୍କର ଗ୍ରୀନ୍ ଡଟ୍ ତା ବାଁ ସାଇଡ଼୍ରେ କ୍ଲିକ୍ ହେଇକି ଥିବ। ଯଦି ଆପଣଙ୍କର ଅଜାଣତରେ ବା ଆପଣଙ୍କ ଜାଣିନଥିବା କୌଣସି ଇମେଲ୍ ID ଏଠି ଏଡ଼୍ ହେଇକି ଥିବ ଏବଂ ସେଥିରେ ଗ୍ରୀନ୍ ଡଟ୍ ବା ବାଁ ସାଇଡ଼୍ରେ କ୍ଲିକ୍ ହେଇକି ଥିବ, ଆପଣ ଜାଣନ୍ତୁ ଆପଣଙ୍କର ଯେତେ ଚାଟ୍ ସବୁ ବ୍ୟାକଅପ୍ ହେଉଛି ସେଇ ଇମେଲ୍କୁ, ମାନେ ପାଖାପାଖି ସେଇଟା ଗୋଟେ ହ୍ୟାକ୍ ପରିକା ହେଇଯାଇଛି। ତାହେଲେ ଯଦି ଆପଣ ଜାଣିବେ ଯେ ସେଇଟା ଅଛି, ତାହେଲେ କ'ଣ କରିବେ? ସେଠି ଅନଟିକ୍ କରିକିରି ସେଠି କ୍ୟାନସେଲ୍ କରିଦେଇପାରିବେ। ଏଇଟା ଗୋଟେ ହ୍ୱାଟ୍ସଆପ୍ ହ୍ୟାକିଂ ହେବାର ଏଇଟା ଗୋଟେ ଚାନ୍ସ। ଆଉ ଗୋଟେ ହ୍ୱାଟ୍ସଆପ୍ ହ୍ୟାକିଂ ହେଉଛି ଆମର କେଉଁଥିରେ ନା ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲିଙ୍କଡ ଡିଭାଇସ୍ ଗୋଟେ ଅପସନ୍ ଅଛି। ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଯଦି କୌଣସି ଡିଭାଇସ୍ରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଲିଙ୍କ୍ ହେଇକରି ଥିବ, ତାହେଲେ କ'ଣ ହେବ? ଏଇଠି ଆପଣଙ୍କର ଶୋ କରିବ ଏଇ ଜାଗାଟାରେ ଯେ କେଉଁ ଡିଭାଇସ୍ରେ ଲିଙ୍କ୍ ହେଇକି ଅଛି। ଏଠି ନାମ ବି ଦେଖେଇଦେବ, ଆପଣ ଜାଣିପାରିବେ। ଏବଂ ଯଦି ଜାଣିଗଲେ ସେଇ ଡିଭାଇସ୍ରେ ଦେଖାଗଲା, ଯଦି ଲିଙ୍କ୍ ହେଇକି ରହିଛି ସେଇ ଡିଭାଇସ୍ରେ, ଆପଣ ଜାଣିପାରିବେ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ସେଇଟା ଲଗ୍ ଆଉଟ୍ ଗୋଟେ ଅପସନ୍ ଆସିବ। ସେଇଠି ଲଗ୍ ଆଉଟ୍ କରିଦେଲେ ଯେଉଁ ଡିଭାଇସ୍ରେ ଲିଙ୍କ୍ ହେଇକି ଥିବ, ସେଇଟା ଲଗ୍ ଆଉଟ୍ ହେଇଯିବ। ଏଇଟା ଯଦି ହ୍ୟାକ୍ ହେଇଥାଏ, ତାହେଲେ ଆପଣଙ୍କୁ ଚେଞ୍ଜ କରିପାରିବେ। ତାପରେ କ'ଣ ହେଉଛି? ସେଇ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସିଧା ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପ୍ ଅପଡେଟ୍ସ ଗୋଟେ ଅପସନ୍ ଥିବ। ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଅଟୋ ଅପଡେଟ୍ ହ୍ୱାଟ୍ସଆପ୍। ଏଇଟା ଅନ୍ ହେଇକି ଥିବ। ଅନ୍ ହେଇକି ଥିଲେ କ'ଣ ହେଉଛି? ହ୍ୱାଟ୍ସଆପ୍ ଆପଣ ମାନନ୍ତୁ କି ନ ମାନନ୍ତୁ, 7 ଦିନ 8 ଦିନରେ ଥରେ ଅପଡେଟ୍ ଆସୁଥାଏ। ଏବଂ ଯଦି ଅପଡେଟ୍ ସବୁବେଳେ ଆସୁଥାଏ ଆଉ ଅପଡେଟ୍ ଆସିଲେ କିଛି ବି ଚେଞ୍ଜ ହୁଏ ନାହିଁ, ଖାଲି ଅପଡେଟ୍ ହିଁ ଆସୁଥାଏ। ଏବଂ ବାରମ୍ବାର ଯଦି ଅପଡେଟ୍ ଆସିବ ତ କ'ଣ ହେବ? ଆପଣଙ୍କର ନେଟ୍କୁ ତ ସିଏ ଅପଡେଟ୍ ହେଇଗଲେ ସାରିବ ହିଁ ସାରିବ, ପ୍ଲସ୍ ଅପଡେଟ୍ ହେଲେ ଆପଣଙ୍କ ବ୍ୟାଟେରୀକୁ ବି ସିଏ ମଧ୍ୟ ସାରିବ। କିଛି ଦରକାର ନାହିଁ ଆମର ସବୁବେଳେ ଅପଡେଟ୍ କରିବାର। ତେଣୁ କ'ଣ କରିବେ? ଏଠି ଆପଣଙ୍କୁ ଅଟୋ ଅପଡେଟ୍ ଯେଉଁ ଅଛି ଅପସନ୍, ଏଟାକୁ ବନ୍ଦ କରିକି ରଖିବେ। କିନ୍ତୁ ଏଠି ତଳେ ଯେଉଁ ନୋଟିଫିକେସନ୍ ଅଛି, ହ୍ୱାଟ୍ସଆପ୍ ଅପଡେଟ୍ ଆଭେଲେବୁଲ୍, ଯେତେବେଳେ ଅପଡେଟ୍ ଆସିଯିବ ଆପଣଙ୍କୁ ନୋଟିଫିକେସନ୍ ଜଣାଇଦେବ, ଆପଣ ସେତେବେଳେ କରିପାରିବେ। ତେଣୁ କିଛି ଦରକାର ନାହିଁ ଆମର ସବୁବେଳେ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାର। ଏଇଟା ବନ୍ଦ କରିଦେଲେ ଆମର ନେଟ୍ ବି ସରିବାର ବଞ୍ଚିଯିବ ଏବଂ ବ୍ୟାଟେରୀ ମଧ୍ୟ ସରିବାର ବଞ୍ଚିଯିବ। ଏଇଟା ଗୋଟେ ଆପଣ ନିହାତି କରିବେ। ତାପରେ କ'ଣ କରିବେ? ପୁଣି ଥରେ ସେଇ ଥ୍ରୀ ଡଟ୍ ଉପରେ ହିଁ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଆପଣଙ୍କର ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମିଡ଼ିଆ ଅପଲୋଡ଼ କ୍ୱାଲିଟି। ଯେତେବେଳେ ବି ଆପଣ କୌଣସି ମିଡ଼ିଆ ସେଣ୍ଡ କଲେ, କେଉଁ ଫର୍ମାଟ୍ରେ ସେଣ୍ଡ କରିବେ? ଆପଣ ଯେଉଁ ଫର୍ମାଟ୍ରେ ଉଠେଇଥିବେ ମୋବାଇଲରେ, ସେଇ ଫର୍ମାଟ୍ରେ ଯିବ ନା ଟିକେ ଆପଣ ଲୋ କ୍ୱାଲିଟି କରିକି ପଠାଇବେ? ଯଦି ଲୋ କ୍ୱାଲିଟି କରିକି ପଠାଇବେ, ଶୀଘ୍ର ଯିବ ଏବଂ ସାଇଜ୍ ଟିକେ ଛୋଟ ହେଇଯିବ। ଏବଂ ଯଦି HD ଫର୍ମାଟ୍ରେ ପଠାଇବେ, ତାହେଲେ HD ଉପରେ କ୍ଲିକ୍ କରିବେ। କିନ୍ତୁ HD ଉପରେ କ୍ଲିକ୍ କଲେ ଯିବ ଟିକେ ଲେଟ୍ରେ ଏବଂ ସାଇଜ୍ଟି ବଡ଼ ଯିବ। ଏବଂ ଷ୍ଟାଣ୍ଡାର୍ଡ଼ରେ ଯଦି କ୍ଲିକ୍ କରିବେ, ଯିବ ଶୀଘ୍ର ଏବଂ ସାଇଜ୍ଟି ସାନ ହେଇଯିବ। ଆପଣ ସେଇଟା ସେଟ୍ କରିକି ସେଭ୍ କରିପାରିବେ। ତାପରେ ତଳକୁ ଟିକେ ଆସିବେ, when using mobile ଡାଟା, ସେଠି କ୍ଲିକ୍ କରିବେ। When using mobile ଡାଟା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଚାରୋଟି ଅପସନ୍ ଅଛି, ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟସ୍। ଯଦି ଏଗୁଡ଼ାକ ସବୁଗୁଡ଼ାକ ଅନ୍ ଥିବ, ଅନ୍ ଥିଲେ କ'ଣ ହେଉଛି? ଏଇଠି ଦେଖନ୍ତୁ, ଏଇଟା ଯେମିତି ଅନ୍ ମୁଁ କରିକି ରଖିଦେଲି।
ଏମିତି ଯଦି ଅନ୍ ଥିବ, ଅନ୍ ଥିଲେ କ'ଣ ହେଉଛି, ଯେତେବେଳେ ବି ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍କୁ କୌଣସି ମେସେଜ୍ ଆସିଲା କି ଚାଟ୍ସ ଆସିଲା, ସେ ଫଟୋ ହେଉ, ଅଡ଼ିଓ ହେଉ, ଭିଡ଼ିଓ ହେଉ, ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ଏବଂ ଆଜିକାଲି ତ ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ରେ ଚାରୋଟି ପାଞ୍ଚଟି ଗ୍ରୁପ୍ରେ ଏଡ଼୍ ହେଇକରି ଥାନ୍ତି ଏବଂ ଗ୍ରୁପ୍ ଗୋଟେ ଏମିତି ସବୁବେଳେ ସେଇ ଗ୍ରୁପ୍ରେ ମେସେଜ୍ ଆସୁଥାଏ, ଫଟୋ, ଭିଡ଼ିଓ, ଡକୁମେଣ୍ଟସ୍ ସବୁକିଛି ଆସୁଥାଏ। ଏବଂ ଅଟୋମେଟିକ୍ ଯଦି ଡାଉନଲୋଡ଼ ହେଇଗଲା, ଆପଣଙ୍କର କ'ଣ ହେବ? ମୋବାଇଲର ଡାଟା ସରିବ ହିଁ ସରିବ, ପ୍ଲସ୍ ଆପଣଙ୍କର ମୋବାଇଲର ବ୍ୟାଟେରୀ ମଧ୍ୟ ସରିଯିବ ଏବଂ ତାପରେ ଅସୁବିଧା। ତ କ'ଣ କରିବେ ଆପଣ? When using mobile ଡାଟା ଏଠି ଅନଟିକ୍ କରିକି ରଖିବେ। ଅନଟିକ୍ କରିକି ରଖିକରି ତାକୁ ଏଠି ଓକେ କରିଦେବେ। ଓକେ କରିଦେଲେ କ'ଣ ହେବ? ଆଉ ଅଟୋମେଟିକ୍ ଆପଣଙ୍କର ଚାଟ୍ ଗୁଡ଼ାକ ଡାଉନଲୋଡ଼ ହେବ ନାହିଁ, ଯେଉଁଦ୍ୱାରା କି ଆମର ନେଟ୍ ବଞ୍ଚିବ ଏବଂ ବ୍ୟାଟେରୀ ମଧ୍ୟ ବହୁତ ମାତ୍ରାରେ ବଞ୍ଚିଯିବ। ଏଇଟା ଆପଣ ନିହାତି କରିବେ। ତାପରେ କ'ଣ କରିବେ? ସେଇ ସେଟିଂକୁ ଅନ୍ କରିକି ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଆପଣଙ୍କର ଆପ୍ ଲକ୍, ଚାଟ୍ ଲକ୍ ଅଛି। ଏମିତି ଆପଣ ଆପ୍କୁ ବି ଲକ୍ କରିପାରିବେ, ଚାଟ୍କୁ ବି ଆପଣ ଏଠି ଲକ୍ କରିପାରିବେ। ଚାଟ୍ ଲକ୍ କରିଦେଲେ ଆପଣ unlock and clear lock chat, ଚାଟ୍କୁ ବି ଲକ୍ କରିପାରିବେ ଏବଂ ଆପ୍କୁ ବି ମଧ୍ୟ ଲକ୍ କରିପାରିବେ। ଏଗୁଡ଼ାକ ବହୁତ କିଛି ସିଷ୍ଟମ୍ ଅଛି, ଯେଉଁଟାକି ଆପଣ କରିଦେଲେ ଆପଣଙ୍କର ହ୍ୱାଟ୍ସଆପ୍ ଚଲାଇବାର ଗୋଟେ ମଜା ଲାଗିବ। ତ ଏଇ ସେଟିଂ ସବୁ ଆପଣ କରିଦେବେ, ଦେଖିବ ଆପଣଙ୍କୁ ହ୍ୱାଟ୍ସଆପ୍ ଚଲାଇବାର ଗୋଟେ ନିଆରା ଏକ୍ସପିରିଏନ୍ସ ଲାଗିବ। ତ ଆଜି ବି ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।